ତୃତୀୟ ପର୍ଯ୍ୟାୟରେ ବାଦ ପଡ଼ିଥିବା ସମସ୍ତ ଅଙ୍ଗନବାଡି କର୍ମୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। 2,67,000 ଯେହେତୁ ଖାରଜ ହୋଇଥିବା ଆବେଦନ ଆଉ ଥରେ ରିଚେକ୍ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି, କ୍ୟାବିନେଟର ଅନୁମତି ମିଳିଛି, କୌଣସି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେ ନାହିଁ। ସୁଭଦ୍ରାରୁ କୌଣସି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେ ନାହିଁ ବୋଲି ପ୍ରଭାତୀ କହିଛନ୍ତି। ଏକାଧିକ ଥର ଆବେଦନକାରୀଙ୍କ ଫର୍ମକୁ ଚେକ୍ କରାଯିବ। ଆସନ୍ତା 1 ତାରିଖରେ ନୋଡାଲ ଏଜେନ୍ସି ମଧ୍ୟ ନିଯୁକ୍ତ ହେବେ। ବଡ଼ କଥା ହେଉଛି କି ଯେହେତୁ 2,67,000 ଅଙ୍ଗନବାଡି କର୍ମୀଙ୍କ ଆବେଦନ ଖାରଜ ହୋଇଥିଲା, ସେ ସବୁ ଆବେଦନ ଉପରେ ପୁନଃ ଭାବରେ ବିଚାର କରାଯିବ। ଅଙ୍ଗନବାଡି କର୍ମୀଙ୍କୁ ସାମିଲ ନେଇ କ୍ୟାବିନେଟରେ ମଧ୍ୟ ଅନୁମତି ମିଳିଛି ବୋଲି ପ୍ରଭାତୀ କହିଛନ୍ତି। ବଡ଼ କଥା, ଯେତେବେଳେ ସୁଭଦ୍ରାକୁ ନେଇକି ମହିଳାଙ୍କ ଭିତରେ ଆମେ ଦେଖୁଛୁ କୋଉଭଳି ଭାବରେ ଉତ୍ସାହ ରହିଛି, କୋଉଭଳି ଭାବରେ ଉତ୍କଣ୍ଠା ରହିଛି। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଅଙ୍ଗନବାଡି କର୍ମୀ ବାଦ ପଡ଼ିଥିଲେ, ସେମାନଙ୍କୁ ଖୁବ୍ ଶୀଘ୍ର ସୁଭଦ୍ରା କିସ୍ତି ମିଳିବ। ତୃତୀୟ ପର୍ଯ୍ୟାୟରେ ଅଙ୍ଗନବାଡି କର୍ମୀଙ୍କୁ ମିଳିବ ବୋଲି ପ୍ରଭାତୀ କହିଛନ୍ତି। ଅଙ୍ଗନବାଡି କର୍ମୀ ପାଇବେ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। କଣ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆସନ୍ତୁ ଶୁଣିବା।
ସୁଭଦ୍ରା ଯୋଜନାରେ ଯୋଉ ଦ୍ୱନ୍ଦ୍ୱ ଥିଲା,
ଶୀଘ୍ର ସୁଭଦ୍ରାର ତୃତୀୟ ପର୍ଯ୍ୟାୟ ଘୋଷଣା ହେବ। ସୁଭଦ୍ରାରେ ପ୍ରଥମ, ଦ୍ୱିତୀୟ ପର୍ଯ୍ୟାୟରେ ବାଦ ପଡ଼ିଥିବା ସବୁ ଅଙ୍ଗନବାଡି କର୍ମୀ ସାମିଲ ହେବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହା କହିଛନ୍ତି। ପୂର୍ବରୁ ଖାରଜ ହୋଇଥିବା 2,67,000 ଆବେଦନର ପୁଣି ଯାଞ୍ଚ ହେବ। କୌଣସି ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେନି। 1 ତାରିଖ ଦିନ ନୋଡାଲ ଏଜେନ୍ସି ନିଯୁକ୍ତ ହେବ। ଏଯାଏଁ କୋଟିଏ 7 ଲକ୍ଷ ଆବେଦନ ପହଞ୍ଚି ସାରିଲାଣି। ତେଣୁ ଡିସେମ୍ବର ପୂର୍ବରୁ କୋଟିଏ ମହିଳାଙ୍କ ପାଖରେ ସୁଭଦ୍ରା ପହଞ୍ଚିବାରେ ସଫଳ ହେବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି।
ସୁଭଦ୍ରା ଯୋଜନାରେ ଯୋଉ ଦ୍ୱନ୍ଦ୍ୱ ଥିଲା କି ଅଙ୍ଗନବାଡି ୱାର୍କର୍ସ ମାନେ ବହୁତ ବାଦ ପଡିଯାଇଥିଲେ, ତୃତୀୟ ପର୍ଯ୍ୟାୟରେ ବାଦ ପଡ଼ିଥିବା ସମସ୍ତ ଅଙ୍ଗନବାଡି କର୍ମୀମାନଙ୍କୁ ଇନକ୍ଲୁଡ କରାଯିବ। ତୃତୀୟ ପର୍ଯ୍ୟାୟରେ ଯେଉଁମାନେ 2,67,000 ରିଜେକ୍ଟ ଲିଷ୍ଟ ଅଛି, ଯାହାକୁ କ୍ୟାବିନେଟ ମୋହର ଲଗେଇଛନ୍ତି ଆଉ ଥରେ ରିଚେକ୍ କରିବା ପାଇଁ, ଗୋଟେ ବି ଯୋଗ୍ୟ ହିତାଧିକାରୀ ବାଦ ନ ପଡୁ, ଯାହା ସରକାରର ଲକ୍ଷ୍ୟ ଥିଲା, ତାକୁ ରୂପରେଖ ଦବା ପାଇଁ ଇଏ ରିଚେକ୍ ପ୍ରୋସେସ ବି ଚାଲିବ। ପାଖାପାଖି କୋଟିଏ 7 ଲକ୍ଷ ଆପ୍ଲିକେସନ ଆସି ସାରିଲାଣି। ତେଣୁ ମୁଁ ଭାବୁଛି ଆମେ ଡିସେମ୍ବର ପୂର୍ବରୁ କୋଟିଏ ମହିଳାଙ୍କ ପାଖେ ସୁଭଦ୍ରା ପହଞ୍ଚେଇବା ପାଇଁ ସଫଳ ହବୁ। ଯଦି ସେମାନେ ରିଜେକ୍ଟ ଲିଷ୍ଟରେ ଥିବେ, ରିଜେକ୍ଟ ଲିଷ୍ଟ ଭେରିଫିକେସନ ସରିଲା ପରେ ସେମାନଙ୍କୁ ଇନକ୍ଲୁଡ କରାଯିବ। 1 ତାରିଖରେ ତାର ଗୋଟେ ବାହାରିବ କି କିଏ ଯିବ, କେମିତି ଯିବ, କେମିତି ରିଚେକ୍ ହବ, ଯୋଉଥିରେ 2 ଲକ୍ଷ 67କୁ ଫିଜିକାଲ ଭେରିଫିକେସନ ହେଇପାରିବ। ସେଇ ରୂପରେଖ ଆଧାରରେ ତୁରନ୍ତ ଭାବରେ ଯୋଉ ରିଜେକ୍ଟ ଲିଷ୍ଟ ରିଚେକ୍ ହେଲେ ଯେତିକି କ୍ୱାଲିଫାଏ କରିବେ, ସେମାନଙ୍କୁ ବି ଥାର୍ଡ ପର୍ଯ୍ୟାୟ।
ବର୍ତ୍ତମାନ ଖବର ଉପରେ ଯଦି ଆମେ ନଜର ପକାଇବା, ଦେଖନ୍ତୁ, ଏବେ ଆସିଲା ସୁଭଦ୍ରା ଯୋଜନାକୁ ନେଇ ସବୁଠୁ ବଡ଼ ଖବର। କେଉଁମାନଙ୍କୁ ଆଜି ହିଁ ଟଙ୍କା ମିଳିବ, ଆପଣମାନେ ନିଜେ ନିଜ ଥିବା ସ୍ମାର୍ଟଫୋନ୍ରେ ମାତ୍ର 2 ମିନିଟ୍ ସମୟ ଦେଇକି ଚେକ୍ କରିପାରିବେ। ଆପଣମାନେ ଯେତେବେଳେ ଆପଣଙ୍କର ଆବେଦନ ସ୍ଥିତି ଯାଞ୍ଚ କରୁଛନ୍ତି, ଦେଖନ୍ତୁ, ଏଇ ଜାଗାରେ ଆପଣମାନଙ୍କର ଦେଖନ୍ତୁ, ଯଦି ପେଣ୍ଡିଂ ରହୁଛି, ଆପଣଙ୍କର eKYC pending ରହୁଛି ଏବଂ ଅଣ୍ଡର ପ୍ରୋସେସ୍ରେ ଯାଇଛି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଏହି କ୍ୟାଣ୍ଡିଡେଟ୍କୁ ଟଙ୍କା ମିଳିବ କି ନାହିଁ? ତା ସହିତ ଯଦି ଆମେ ଦେଖିବା, ଦେଖନ୍ତୁ, ଯଦି ଆପଣମାନଙ୍କର eKYC complete ରହୁଛି, ଫିଙ୍ଗର ପ୍ରିଣ୍ଟ ଜରିଆରେ eKYC କରାଯାଇଛି, ଏପ୍ରୁଭ୍ ଥିଲେ ଏହି କ୍ୟାଣ୍ଡିଡେଟ୍କୁ ଟଙ୍କାଟି ମିଳିବ କି ନାହିଁ? ତା ସହିତ ଯଦି ଆମେ ଦେଖିବା, ଅନ୍ୟ ଗୋଟିଏ କ୍ୟାଣ୍ଡିଡେଟ୍ର ଯଦି ଆମେ ଦେଖିବା, ଦେଖନ୍ତୁ, eKYC complete ରହୁଛି, ଫିଙ୍ଗର ପ୍ରିଣ୍ଟ ଜରିଆରେ ରହୁଛି, ଆପଣଙ୍କର ଅଣ୍ଡର ପ୍ରୋସେସ୍ରେ ଯଦି ଯାଇଛି, ଏହି କ୍ୟାଣ୍ଡିଡେଟ୍କୁ ଟଙ୍କା ମିଳିବ କି ନାହିଁ? ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ଫାଇନାଲି ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ଉଠୁଥିଲା, ଦେଖନ୍ତୁ, ଯାହାର eKYC pending ରହୁଛି ଏବଂ ଅଣ୍ଡର ପ୍ରୋସେସ୍ ଯାଇଛି, ତ ତାର ସମାଧାନ ଆପଣମାନେ କେମିତି କରିପାରିବେ, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତା ସହିତ ଯଦି ଆମେ ଦେଖିବା, ଆଜି କେଉଁମାନଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିବ, ଆପଣମାନେ ଦେଖନ୍ତୁ, ଯେତେବେଳେ ଆପଣଙ୍କର ଆବେଦନ ସ୍ଥିତି ଯାଞ୍ଚ କରୁଛନ୍ତି, ଦେଖନ୍ତୁ, ଆପଣଙ୍କର eKYC complete ରହୁଛି, ଯେଉଁଥିରେ ବି ବାୟୋମେଟ୍ରିକ୍ ହଉ କିମ୍ବା ଫିଙ୍ଗର ପ୍ରିଣ୍ଟ ଜରିଆରେ ଆପଣମାନେ eKYC କରିଛନ୍ତି, ତା ସହିତ ଯେଉଁ କିମ୍ବା OTP ଜରିଆରେ କରିଛନ୍ତି, ତାହାର ଡିଟେଲ୍ସ ଦେଖିବ। ତା ସହିତ ଯଦି ଆପଣଙ୍କର ସ୍ୱୀକୃତି ପ୍ରାପ୍ତ, ଯେଉଁଟାକି ଆପ୍ରୁଭ୍ ରହୁଛି ଏବଂ ପେମେଣ୍ଟ ଡିଟେଲ୍ସ ଏଇ ଜାଗାରେ ଶୋ କରୁନାହିଁ, ଏହି କ୍ୟାଣ୍ଡିଡେଟ୍ ଆକାଉଣ୍ଟକୁ ଡାଇରେକ୍ଟଲି DBT ମାଧ୍ୟମରେ ସିଧାସଳଖ ଟଙ୍କାଟି ଆସିଯିବ। ଏବଂ ଯେଉଁମାନଙ୍କର ଦେଖନ୍ତୁ କମ୍ପ୍ଲିଟ୍ ହୋଇନାହିଁ, ଅଣ୍ଡର ପ୍ରୋସେସ୍ ଯାଇଛି ଏବଂ eKYC pending ରହୁଛି, ସେମାନେ କ'ଣ କରିବେ, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବେ। ତେଣୁକରି ଭିଡ଼ିଓ ସହିତ ନିହାତି ଭାବରେ ଜଡ଼ିତ ହୋଇ ରହନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଆମ ଏହି ଚ୍ୟାନେଲ୍ ସହିତ ନୂତନ ରହିଛନ୍ତି, ନିହାତି ଭାବରେ ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆଗାମୀ ଟାଇମ୍ରେ ବିଭିନ୍ନ ପ୍ରକାର ସରକାରୀ ଯୋଜନା ରିଲେଟେଡ୍ ଭିଡ଼ିଓ ପାଇପାରିବେ।
ଏବେ ଆସିଲା ସୁଭଦ୍ରା ଯୋଜନାକୁ ନେଇ ସବୁଠୁ ବଡ଼ ଖବର। ଦେଖନ୍ତୁ, ଯେଉଁମାନଙ୍କର eKYC pending ରହୁଛି, ଅଣ୍ଡର ପ୍ରୋସେସ୍ ଯାଇଛି, ସେମାନଙ୍କର ସମାଧାନ କେମିତି ହେବ, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବା। ତା ପୂର୍ବରୁ ଦେଖନ୍ତୁ, ଆପଣ ସର୍ବପ୍ରଥମେ ଚେକ୍ କରିନିଅନ୍ତୁ କେଉଁମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ। ଆପଣମାନେ ସର୍ବପ୍ରଥମେ ଏହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବେ। ଭିଜିଟ୍ କଲା ମାତ୍ରେ ଦେଖନ୍ତୁ, ଆପଣମାନେ ଡାଇରେକ୍ଟଲି ଆବେଦନ ସ୍ଥିତି ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ଯେତେବେଳେ ଆବେଦନ ସ୍ଥିତି ଉପରେ କ୍ଲିକ୍ କରୁଛନ୍ତି, ପୁଣି ଆପଣମାନଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ ଜରିଆରେ ହିଁ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏହି ପେଜ୍ରେ ସର୍ବପ୍ରଥମେ ଆପଣମାନଙ୍କୁ ନିଜ ନିଜ ଆଧାର ନମ୍ବରକୁ ହିଁ ଭରିବାକୁ ପଡ଼ିବ। ଆପଣମାନେ ନିଜ ନିଜ ଆଧାର ନମ୍ବର ଭରିବେ ଏବଂ ଏଇ ଜାଗାରେ ବକ୍ସ ରହୁଛି, ଏଇ ଜାଗାରେ କ୍ଲିକ୍ କରି ଆପଣମାନେ ଲଗ୍ଇନ୍ରେ କ୍ଲିକ୍ କରିବାକୁ ପଡ଼ିବ। ଚାଲନ୍ତୁ, ଆମେ ଗୋଟିଏ ଆଧାର ନମ୍ବର ଭରି ଆପଣମାନେ ଏହି ବକ୍ସରେ କ୍ଲିକ୍ କରି ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଆପଣମାନେ ନିଜ ନିଜ ଆଧାର ନମ୍ବରକୁ ଭରନ୍ତୁ। ଆପଣମାନେ ଯେତେବେଳେ ନିଜ ନିଜ ଆଧାର ନମ୍ବର ଭରୁଛନ୍ତି ଏବଂ ଲଗ୍ଇନ୍ରେ କ୍ଲିକ୍ କରୁଛନ୍ତି, ଆପଣମାନେ ଯେଉଁ ମୋବାଇଲ ନମ୍ବର ଆପଣଙ୍କ ଆଧାର ନମ୍ବର ସହିତ ଲିଙ୍କ୍ ଥିବ, ସେଇ ମୋବାଇଲ ନମ୍ବରକୁ ଗୋଟିଏ OTP ଯାଇଥିବ। ତ ଆପଣମାନେ ଏଇ ଜାଗାରେ ଆପଣଙ୍କର OTP ଭରିବାକୁ ପଡ଼ିବ। ଆପଣମାନେ ନିଜ OTP ଭରି ଦିଅନ୍ତୁ। OTP ଭରି ସାରିଲା ପରେ OTP ସହିତ ଯାଞ୍ଚ କରନ୍ତୁରେ କ୍ଲିକ୍ କରିବେ। OTP ସହିତ ଯାଞ୍ଚ କରନ୍ତୁରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଡିଟେଲ୍ସ ଶୋ ହୋଇଯିବ। ଦେଖନ୍ତୁ, ଏହି କ୍ୟାଣ୍ଡିଡେଟ୍ମାନଙ୍କୁ ହିଁ ଟଙ୍କା ମିଳିବ। ଦେଖନ୍ତୁ, ଆପଣଙ୍କର eKYC complete ରହୁଛି, ଆପଣଙ୍କର ବାୟୋମେଟ୍ରିକ୍ ଜରିଆରେ ହେଉ କି OTP ଜରିଆରେ ହେଉ ଏବଂ ଆପଣଙ୍କର ସ୍ୱୀକୃତି ଯଦି ଆପଣମାନେ ଦେଖନ୍ତୁ ଜଣକେ ଏପ୍ରୁଭ୍ ରହୁଛି, ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି DBT ମାଧ୍ୟମରେ ସିଧାସଳଖ ଟଙ୍କାଟି ଆସିଯିବ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଯେଉଁମାନଙ୍କର eKYC pending ରହୁଛି ଏବଂ ଅଣ୍ଡର ପ୍ରୋସେସ୍ରେ ଯାଇଛି, ସେମାନେ କ'ଣ କରିବେ? ଅଲ୍ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବେ। ଦେଖନ୍ତୁ, ଏହି ପ୍ରୋସେସ୍ରେ ଯଦି ଆପଣଙ୍କର ଆବେଦନ ସ୍ଥିତି ଦେଖାଉଛି, ତ ଆପଣମାନେ ନିହାତି ଭାବରେ ସିଓର ହେଇଯାଆନ୍ତୁ, କେବଳ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି DBT ମାଧ୍ୟମରେ ସିଧାସଳଖ ତୃତୀୟ ପର୍ଯ୍ୟାୟରେ ପ୍ରଥମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଯଦି ଆପଣଙ୍କର eKYC pending ଏବଂ ଅଣ୍ଡର ପ୍ରୋସେସ୍ ଯାଇଛି, ଆପଣମାନେ କ'ଣ କରିବେ? ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କର ଆବେଦନ ସ୍ଥିତିକୁ ନିହାତି ଭାବରେ ଚେକ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର ଆବେଦନ ସ୍ଥିତି ଚେକ୍ କରୁଛନ୍ତି ଏବଂ ଆପଣଙ୍କର ପେଣ୍ଡିଂ ରହୁଛି, ତ ଦେଖନ୍ତୁ, ସେଥିରେ ହେଲ୍ପଲାଇନ୍ ନମ୍ବରକୁ ସର୍ବପ୍ରଥମେ ଆପଣଙ୍କୁ କଲ୍ କରିବାକୁ ପଡ଼ିବ। ଆପଣମାନେ 14678କୁ ନିହାତି ଭାବରେ ଆପଣମାନେ କଲ୍ କରନ୍ତୁ। ସର୍ବପ୍ରଥମେ ଆପଣମାନେ କଲ୍ କରି ଆପଣମାନେ ବୁଝିପାରିବେ। ତା ସହିତ ଦେଖନ୍ତୁ, ଆପଣମାନେ ଯଦି କଲ୍ କରୁନାହାନ୍ତି, ଆପଣମାନେ ଅଭିଯୋଗ ଜରିଆରେ ମଧ୍ୟ ଆପଣଙ୍କର eKYC pending ଥିଲେ ଏବଂ ଆପଣଙ୍କର ଅଣ୍ଡର ପ୍ରୋସେସ୍ରେ ଯାଇଥିଲେ, ତ ତାର ସ୍ଥିତି ଆପଣମାନେ ଯାଞ୍ଚ କରି ଆପଣମାନେ ସମାଧାନ କରିପାରିବେ। ତ ସର୍ବପ୍ରଥମେ ଏହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଅଭିଯୋଗ ଉପରେ ହିଁ କ୍ଲିକ୍ କରନ୍ତୁ। ଆପଣମାନେ ଯେତେବେଳେ ଅଭିଯୋଗ ଉପରେ କ୍ଲିକ୍ କରୁଛନ୍ତି, ପୁଣି ଆପଣମାନଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ କେବଳ ସେହିପରି ସେମ୍ ପ୍ରୋସେସ୍ ରହୁଛି। ଏହି ପେଜ୍ରେ କେବଳ ଆପଣଙ୍କୁ ନିଜ ଆଧାର ନମ୍ବରକୁ ମଧ୍ୟ ଭରିବାକୁ ପଡ଼ିବ, ବକ୍ସରେ କ୍ଲିକ୍ କରିବାକୁ ପଡ଼ିବ ଏବଂ ଲଗ୍ଇନ୍ରେ କ୍ଲିକ୍ କରି ଆପଣମାନେ ଅଭିଯୋଗ କରି ଆପଣଙ୍କର ସମାଧାନଟି କରିପାରିବେ। ଏହା ଥିଲା ଆପଣଙ୍କ ପାଇଁ ଗୋଟେ ବିଗ୍ ଇନଫର୍ମେସନ୍। ନମସ୍କାର, ଧନ୍ୟବାଦ।